କିନ୍ନରଙ୍କ ପାଇଁ ସରକାରଙ୍କର ନୂଆ ଯୋଜନା ସ୍ୱୀକୃତି। କିନ୍ନରଙ୍କର ଲାଳନ ପାଳନ ପାଇଁ ସେମାନଙ୍କର ଅଭିଭାବକଙ୍କୁ ପ୍ରତି ମାସରେ 1500 ଟଙ୍କାର ଆର୍ଥିକ ସହାୟତା ମିଳିବ। ପିଲାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ମିଳିବ ଆର୍ଥିକ ସହାୟତା। କୌଣସି କାରଣରୁ ବାପା ମାଙ୍କ ମୃତ୍ୟୁ ହେଲେ ବୈଧ ଏବଂ ସଠିକ୍ ପ୍ରମାଣପତ୍ର ଦେଖାଇ ପିଲାଟିର ନୂତନ ଅଭିଭାବକଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ଏସବୁ ସହାୟତା ପାଇବା ପାଇଁ ଆବେଦନକାରୀଙ୍କୁ ଜାତୀୟ କିନ୍ନର ପୋର୍ଟାଲରେ ପଞ୍ଜୀକୃତ କରିବାକୁ ପଡ଼ିବ। ଯୋଜନା ମାଧ୍ୟମରେ କଲେଜ, ବିଶ୍ୱବିଦ୍ୟାଳୟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆବାସିକ ବ୍ୟବସ୍ଥା ବା ହଷ୍ଟେଲ ନିର୍ମାଣ କରାଯିବ। ଏଥିସହ ସେମାନଙ୍କ ପାଠପଢ଼ା ପାଇଁ ପ୍ରତି ମାସରେ 1000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ଏଥିପାଇଁ ସେମାନଙ୍କୁ ସ୍ୱୀକୃତି ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ହେବ। କିନ୍ନରଙ୍କ ପାଇଁ ସମାନ ନ୍ୟାୟ ସୁନିଶ୍ଚିତ କରିବାକୁ ସରକାରଙ୍କ ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ସମାଜର ମୁଖ୍ୟଧାରାରେ ସାମିଲ କରିବା ଲାଗି କିନ୍ନରଙ୍କ ପିତାମାତାଙ୍କୁ ପ୍ରୋତ୍ସାହନ, ଶିକ୍ଷା କ୍ଷେତ୍ରରେ ମ୍ୟାଟ୍ରିକ୍ ଏବଂ ପୂର୍ବପର ଶିକ୍ଷାବୃତ୍ତି ପ୍ରଦାନ, ଦକ୍ଷତା ବିକାଶ, ଉଦ୍ୟୋଗ ବିକାଶ ତାଲିମ, ନିଯୁକ୍ତି ପୂର୍ବ କୋଚିଂ, ଆତ୍ମନିଯୁକ୍ତି କିଟ୍ ଯୋଗାଣ, ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟସେବା, ଗୋଷ୍ଠୀ ବୀମା ପ୍ରଦାନ, ଆଇନଗତ ସହାୟତା ପରାମର୍ଶ ଆଦି ଯୋଗାଇ ଦିଆଯିବ। କିନ୍ନରଙ୍କ ପାଇଁ ସରକାର ନୂଆ ସ୍କିମ୍ ଆଣିଛନ୍ତି, ନୂଆ ଯୋଜନା ଆଣିଛନ୍ତି, ଯାହାର ନାଁ ହେଉଛି ସ୍ୱୀକୃତି। କିନ୍ନରଙ୍କ ଲାଳନ ପାଳନ ପାଇଁ ସେମାନଙ୍କ ଅଭିଭାବକଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କାର ଆର୍ଥିକ ସହାୟତା। ପିଲାକୁ 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ଆର୍ଥିକ ସହାୟତା ପ୍ରଦାନ କରାଯିବ। କୌଣସି କାରଣରୁ ବାପା ମାଙ୍କ ମୃତ୍ୟୁ ହେଲେ ବୈଧ ଏବଂ ସଠିକ୍ ପ୍ରମାଣପତ୍ର ଦେଖାଇ ପିଲାଟିର ନୂତନ ଅଭିଭାବକଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବ, ଯାହାଦ୍ୱାରା କିନ୍ନରମାନେ ବେଶ୍ ଉପକୃତ ହୋଇପାରିବେ ଏବଂ ପୋର୍ଟାଲରେ, ଜାତୀୟ କିନ୍ନର ପୋର୍ଟାଲରେ ପଞ୍ଜୀକୃତ କରିବାକୁ ପଡ଼ିବ ଯେଉଁମାନେ ସହାୟତା ପାଇବାକୁ ଯୋଗ୍ୟ ବା ପାଇବାକୁ ଚାହୁଁଛନ୍ତି। ଏ ଯୋଜନା ମାଧ୍ୟମରେ କଲେଜ, ବିଶ୍ୱବିଦ୍ୟାଳୟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆବାସିକ ବ୍ୟବସ୍ଥା ବା ହଷ୍ଟେଲ ନିର୍ମାଣ କରାଯିବ, ଯେଉଁଥିପାଇଁ ସେମାନେ ପାଠପଢ଼ା କରିପାରିବେ। ପ୍ରତି ମାସରେ 1000 ଟଙ୍କାର ଷ୍ଟାଇପେଣ୍ଡ ମଧ୍ୟ ପାଇବେ ଏବଂ ସେମାନଙ୍କୁ ସ୍ୱୀକୃତି ପୋର୍ଟାଲ ମାଧ୍ୟମରେ କିନ୍ତୁ ଆବେଦନ କରିବାକୁ ପଡ଼ିବ। କିନ୍ନରମାନଙ୍କ ପାଇଁ ସମାନ ନ୍ୟାୟ ସୁନିଶ୍ଚିତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନୂଆ ସ୍କିମ୍ ଆରମ୍ଭ ହୋଇଛି। ସମାଜର ମୁଖ୍ୟ ଧାରାରେ ସାମିଲ ହେବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ମନୀଷା ଅଛନ୍ତି ଫୋନଲାଇନରେ। ମନୀଷା, କିନ୍ନରଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା ସ୍ୱୀକୃତି, ସେମାନଙ୍କୁ କିଭଳି ଭାବରେ ସାମାଜିକ ନ୍ୟାୟ ମିଳିପାରିବ, ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ କି, ଯାହାଦ୍ୱାରା କିନ୍ନରମାନେ ଉପକୃତ ହେବେ?
ସମାଜ ସ୍ତରରେ ସମସ୍ତଙ୍କ ସହିତ ସମାନ କରିବା ପାଇଁ ଏବଂ ସେମାନଙ୍କୁ ସମାଜ ତରଫରୁ ଗୋଟେ ସ୍ୱୀକୃତି ଦେବା ପାଇଁ ସରକାରଙ୍କ ତରଫରୁ ସ୍ୱୀକୃତି ଯୋଜନାର ଆରମ୍ଭ କରାଯାଇଛି। ପ୍ରଥମେ ଏଇ ଯୋଜନାର କାର୍ଯ୍ୟକାରିତା ତାଙ୍କ ପରିବାର ଭିତରୁ ହବ। ଆପଣ ଅନେକ କାହାଣୀ ଏମିତି ଶୁଣିଥିବେ ଯୋଉଠି କିନ୍ନରମାନଙ୍କୁ ତାଙ୍କ ପରିବାର ଲୋକ ହିଁ ଗ୍ରହଣ କରନ୍ତି ନାହିଁ। ତେଣୁ ତାଙ୍କୁ ପରିବାର ଭିତରେ ହିଁ ସ୍ୱୀକୃତି ପ୍ରଦାନ କରିବା ପାଇଁ ଯେଉଁ ଅଭିଭାବକ ମାନେ ରହିବେ ତାଙ୍କର ବା ବାପା ମା ରହିବେ, କିନ୍ନରମାନଙ୍କର ଲାଳନ ପାଳନ ପାଇଁ 18 ବର୍ଷ ହେଲା ପର୍ଯ୍ୟନ୍ତ ପିଲାଟିକୁ ପାଖାପାଖି ପ୍ରତି ମାସ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ସରକାର ପ୍ରଦାନ କରିବେ। ଏବଂ କୌଣସି କାରଣବଶତଃ ଯଦି ତାଙ୍କ ବାପା ମାଙ୍କର ଯିଏ ତାଙ୍କର ଧ୍ୟାନ ରଖୁଥିବେ ତାଙ୍କର ମୃତ୍ୟୁବରଣ ହଉଛି ବା ମୃତ ହଉଛନ୍ତି ସେମାନେ, ତେବେ ତାଙ୍କର ଯିଏ ଲୋକାଲ ଗାର୍ଡିଆନ ରହିଛନ୍ତି ସେ ନିଜର ଯେଉଁ ତଥ୍ୟ ପ୍ରମାଣ ଦେଇକି ସଠିକ ତଥ୍ୟ ଦେଇ ସିଏ ସେଇ ସହାୟତା ରାଶି ନେଇପାରିବେ। ତେଣୁ ଯେଉଁ ପିଲାଟି ରହିଲା ତାର ଲାଳନ ପାଳନରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସରକାରଙ୍କ ତରଫରୁ ପ୍ରଥମ ପଦକ୍ଷେପ ହିସାବରେ ତାଙ୍କ ଅଭିଭାବକ ମାନଙ୍କ ଉଦ୍ଦେଶ୍ୟରେ ହିଁ 1500 ଟଙ୍କା ଲେଖାଏଁ ପ୍ରତି ମାସ ଦିଆଯିବ। ଏବଂ ଏହା ବ୍ୟତୀତ ତାଙ୍କୁ ପାଠ ପଢିବା ପାଇଁ ଷ୍ଟାଇପେଣ୍ଡ ଦିଆଯିବ। ପଞ୍ଚମରୁ ସପ୍ତମ ଦଶମ ପର୍ଯ୍ୟନ୍ତ ପ୍ରଥମେ 1000 ଟଙ୍କା ଦିଆଯିବ ଏବଂ ଏକାଦଶ ଦ୍ୱାଦଶ ପାଇଁ 1500 ଟଙ୍କା ଦିଆଯିବ। ସେଇଭଳି ଭାବରେ ଯିଏ ଗ୍ରାଜୁଏସନ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ପ୍ରତି ମାସ ଷ୍ଟାଇପେଣ୍ଡ ହିସାବରେ ପାଖାପାଖି 4000 ଟଙ୍କା ମିଳିବ। ତା ଉପରକୁ ଯିଏ ପିଜି ପିଏଚଡି ମଧ୍ୟ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଷ୍ଟାଇପେଣ୍ଡ ରହୁଛି। ଏବଂ ତା ସହିତ ଯେଉଁ କିନ୍ନରମାନେ ରହିଲେ ସେମାନଙ୍କ ପାଇଁ କୌଣସି ହଷ୍ଟେଲ ସୁବିଧା ମିଳିପାରେ ନାହିଁ, କୌଣସି ହଷ୍ଟେଲରେ ସେମାନଙ୍କୁ ରଖାଯାଇପାରେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ମଧ୍ୟ ପ୍ରସ୍ତୁତ କରାଯିବ। ଯଦି ସେମାନେ ପାଠ ପଢିବେ, ଉଚ୍ଚ ଶିକ୍ଷିତ ହେବା ପାଇଁ ଚାହିଁବେ, ତେବେ ହଷ୍ଟେଲରେ ରହିପାରିବେ, ଷ୍ଟାଇପେଣ୍ଡ ନେଇ ନିଜେ ପାଠ ମଧ୍ୟ ପଢିପାରିବେ। ଏବଂ ଏହା ବ୍ୟତୀତ ତାଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ ବର୍ତ୍ତମାନ ସମୟରେ କରାଯାଇଛି। ନିଯୁକ୍ତି କିଟ୍ ଦିଆଯିବ ସେମାନଙ୍କୁ, ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ସେମାନଙ୍କୁ ଲୋନ ଦିଆଯାଇପାରିବ, ଯେମିତି ସେମାନେ ନିଜେ ଆତ୍ମନିର୍ଭର ହେଇପାରିବେ ଏ ଦିଗରେ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ତା ସହିତ ଯେଉଁ କମ୍ପିଟେଟିଭ ଏକ୍ଜାମ ଗୁଡିକ ରହିଛି ସେଥିରେ ମଧ୍ୟ ବିଶେଷ ଭାବରେ କିନ୍ନର ମାନେ ଯୋଗଦାନ କରିନଥାନ୍ତି, ତେଣୁ ସେଥିରେ ମଧ୍ୟ ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ସହାୟତା ରାଶି ପ୍ରଦାନ କରାଯାଉଛି। ଯଦି ଜଣେ କିନ୍ନର ୟୁପିଏସସି ବା ଓପିଏସସି କ୍ରାକ୍ କରୁଛନ୍ତି,
ଯାହାଦ୍ୱାରା ଆମେ କହିପାରିବା ତୃତୀୟ ଲିଙ୍ଗୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କୁ ସେମାନଙ୍କ ଅଧିକାର ସୁରକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ସ୍ୱୀକୃତି। ଧନ୍ୟବାଦ ମନୀଷା।
ଅତି।